ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କହିବାକୁ ଗଲେ ଆଜି ମୋର ପ୍ରଥମ ଦିବସ, ମୁଁ ଆଜି ଆସିଛି। ଆକ୍ଚୁଆଲି ମୁଁ ଆମ ଘର କେନ୍ଦ୍ରାପଡ଼ା, ତ ସେଇଠି ହିଁ ଆମର ଯେଉଁ ବଳଦେବ, ସିଦ୍ଧ ବଳଦେବଜୀଙ୍କ ରଥ ଟଣା ହୁଏ, ମୁଁ ସେଇଠି ଦେଖେ। ଆଜି ମୋର ଇସ୍କନକୁ ପ୍ରଥମ ଦିନ, ମୁଁ ଦେଖିବାକୁ ଆସିଛି ଆଉ ବହୁତ ଖୁସି ବି ଅଛି। ଆଉ ଯେହେତୁ ଭଗବାନ ଆଜି ଖୁସିରେ ଯାଉଛନ୍ତି ତାଙ୍କ ମାଉସୀ ମା ଘରକୁ, ତ ଆମେ ବି ବହୁତ ଖୁସିରେ ଅଛୁ ତାଙ୍କର ସେଇ ଖୁସିର ମୁହୂର୍ତ୍ତକୁ ଉପଭୋଗ କରିବା ପାଇଁ। ଆଉ ଭକ୍ତର ଭଗବାନ ହେଉଛନ୍ତି ଆମ ଜଗନ୍ନାଥ ମହାପ୍ରଭୁ। କେବଳ ଜଗନ୍ନାଥ ନୁହନ୍ତି, ଜଗନ୍ନାଥ ମହାପ୍ରଭୁ, ବଳଦେବଜୀଉ ଆଣ୍ଡ ସୁଭଦ୍ରା, ଆଉ ଆପଣ କହିପାରିବେ ଆମ ସୁଦର୍ଶନ ଚତୁର୍ଦ୍ଧା ମୂର୍ତ୍ତି ଆଜି ବିଜୟ କରିବେ ମାଉସୀ ମା ମନ୍ଦିରକୁ। ଆମେ ବହୁତ ବହୁତ ଭାବରେ ଉଲ୍ଲସିତ ଅଛୁ, ଭଗବାନଙ୍କ ପାଖକୁ ଆସିଛୁ ଗୁହାରି ନେଇକି। ଆଉ କୁହାଯାଏ ଯେ ସେ ହେଲେ ଭକ୍ତର ଠାକୁର। ଏତିକି କହିବାକୁ ଚାହିଁବି, ଆମେ ଦୁଃଖ ଥିଲେ କାହିଁକି ତାଙ୍କୁ ଡାକିବା? ଯଦି ଆମେ ସବୁଦିନ ଠାକୁରଙ୍କୁ ଡାକିବା ନା, ତାହେଲେ ଦୁଃଖ ବୋଲି ଜିନିଷ କେବେ ରହିବନି। ତ ସେତିକିରେ ରହିବି। ନିଶ୍ଚିନ୍ତ ଭାବରେ ଏଥିରେ କହିବାର କୌଣସି ମାତ୍ରାରେ ମୋର ସନ୍ଦେହ କରିବେ ନାହିଁ କି ପୂର୍ଣ୍ଣଚ୍ଛେଦ ପକାଇବି ନାହିଁ। ଭଗବାନ ସବୁବେଳେ ଯେତେବେଳେ ମୁଁ ଡାକିଛି, ସବୁବେଳେ ସେ ମୋତେ ରକ୍ଷା କରିଛନ୍ତି। ମାନେ କ'ଣ କହିଲେ ମୋ ଆଖିରେ ଲୁହ ଆସିଯାଉଛି, ମୁଁ ଭାବ ବିହ୍ୱଳ ହେଇଯାଉଛି। ଏମିତି କେଉଁ ଦିନ ନାହିଁ କି ଯେଉଁଥିରେ ମୁଁ ଭାଙ୍ଗି ପଡ଼ୁନି। ପ୍ରତିଟି ମୁହୂର୍ତ୍ତରେ ମଣିଷ ଜୀବନରେ ଖାଲ ଢିପ ସବୁକିଛି ଅଛି, କିନ୍ତୁ ପ୍ରତିଟି ଢିପରେ, ଖାଲ ଢିପରେ ସେ ମୋତେ ଉଦ୍ଧାର କରିନେଇଛନ୍ତି। ଏତିକି ତ ମୁଁ କହିପାରିବି।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ଆମେ ମାଗିନୁ କିଛି, କିନ୍ତୁ ଯାହା ଡାକିଲେ, ଯାହା ଡାକିଦେଲେ, ଯେତେବେଳେ ଆମ ଲୋମ ପୁଲକିତ ହେଇକି ଯେତେବେଳେ ଆମେ ଡାକିବୁ, ଯେତେବେଳେ ଆମ ଆଖିରୁ ଲୁହ ଗଡ଼ିଯାଏ, ସେତେବେଳେ ଆମେ ଭାବୁଛେ, ଆମେ ଜାଣୁ ଯେ ଜଗନ୍ନାଥ ଆମ ପାଖରେ ଅଛନ୍ତି। ହଁ, ସାହାଯ୍ୟ କରିଛନ୍ତି। ଆମ ବଡ଼ ଝିଅ ବାହାଘର ହେଇପାରୁନଥିଲା, ଆମେ ଠାକୁରଙ୍କ ଆଗରେ କହିଲୁ, ଆଉ ଆମେ ଆର ବର୍ଷକୁ ଝିଅ ଜ୍ୱାଇଁ ନେଇକି ଆସି ବାହାଘର ହେଇଗଲା, ଆମେ ନେଇକି ଆସି।